ଆମେ ଭଲ କପୁଲ ହବୁ ବୋଲି ଭବିଷ୍ୟତରେ। ପ୍ରଥମରୁ ଯୋଉ ମୋର ଯିଏ ଫେଭରାଇଟ୍ କପୁଲ ଓଡ଼ିଶାର, ସୁଇଟ୍ କପୁଲ, ସେମାନଙ୍କୁ ମୁଁ କହିଲି ତାଙ୍କୁ ଦେଖିକି ଆମେ ଆମ ଜୀବନଟାକୁ, ଯୋଉ ବୈବାହିକ ଜୀବନଟା ଆମେ ଷ୍ଟାର୍ଟ କରିବୁ।
ହାର୍ଡ ହେଇଗଲା। ଆଜି ପ୍ରିୟାଙ୍କର ଏନଗେଜମେଣ୍ଟ, ସରି, ଯୋଉ ତୁ କାହିଁ ଏମିତି କାହିଁ ସଜ ହେଇଛୁ? ଦେଖିଲା, ବିପ୍ରାଂଶର ବର୍ଥଡେ ପାଇଁ ମିଠା ପ୍ୟାକିଂ ଚାଲିଛି, ସମସ୍ତଙ୍କୁ ଦିଆହବ। ଇଏ କହିଲାଣି ଆମ ଗାଁକୁ ପଠେଇବି। ମୁଁ କହିଲି, ଆରେ ଏତେ ବାଟ କାହିଁ ପଠେଇବୁ? ନା ନା ନା, ଆମ ଗାଁରେ ବି ଖାଇବେ ନା। ହେଇଛି, ପ୍ୟାକ୍ କଲା। ସତିକି ହାତରେ ତିଆରି କରୁଛି ମିଠା, କି ଖୁସିରେ ପ୍ୟାକ୍ କରୁଛି। ଆଉ ମୁହଁଟା ଦେଖିଥାଅ।
ଜଲ୍ଦି ମ, ଏବେ ପୁଣି ଯିବା ନା ନାଇଁ?
ଆଉ କଥା ହଉଛି
କାହା ସାଙ୍ଗେ କଥା ହଉଛି?
ମାନେ ମନକୁ ମନ କହୁଛି, ଏ, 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 ଏ ଗୁଣ୍ଡୁ ଇଆଡ଼ା। ହଉ, ତୁ କିଛି ଖାଇନୁ ତ? ଇଚ୍ଛା ନାହିଁ ତ ତୋର? ଆଶା ନାହିଁ ତ ମିଠାରେ? ହେଁ, ମିଠାରେ ଆଶା ନାହିଁ ତ? ଏ ହସୁଛି ମାନେ ମତେ ଲାଗୁଛି।
ଲୋକମାନଙ୍କୁ ଦବ, ତାଙ୍କ ଖାଇବାରେ ଯଦି ତମେ ଆଶା ରଖିକି ଦବ, ତାଙ୍କ ପେଟ କାଟିବ।
ମତେ ଲାଗୁଛି ହଁ ଯେ, ନାଇଁ, ମତେ କାହିଁ ଲାଗୁଛି, ମୁଁ ଜାଣିଛି ନା। ଅନେଇଲୁ, ହସିବୁ ମାନେ ମୁଁ ଜାଣିଛି ତୋର ଇଚ୍ଛା ଅଛି। ଅନେଇଲୁ।
ନା, ମିଠାରେ ଇଚ୍ଛା ନାହିଁ।
ହଁ ଯେ, ଆରେ ଅନଉନୁ ଟିକେ, ଟିକେ ହସିଲୁ।
ରୁହ, ଏଇଟା ଟିକେ ନାକୁ ପ୍ୟାକେଟ ଖରାପ ଅଛି।
ପ୍ୟାକେଟ ଖରାପ ନାହିଁ, ଶଳା ଲୋକ ପ୍ୟାକିଂ କରିବା ଲୋକ ହିଁ ଖରାପ। ଓ।
ଦେଖ, ପ୍ୟାକେଟ ଖରାପ ନାହିଁ।
ଆଗରୁ ମିଠା ଦୋକାନ କରିଥିଲୁ ଟି?
ମୁଁ ତ ସବୁ ଦୋକାନ କରୁଛି।
ବଢିଆ, ଅତି ସୁନ୍ଦର।
ଏଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି।
ସରିଲା?
ଏଇଟା ହିଁ।
ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ପ୍ରିୟାଙ୍କର ଏନଗେଜମେଣ୍ଟ, ସରି, ଯୋଉ ତୁ କାହିଁ ଏମିତି କାହିଁ ସଜ ହେଇଛୁ? ହେଁ, ଦେଖିଲା ଏ କେମିତି ସଜ ହେଇଛି। ମାନେ ରାତି 4ଟାରୁ ଉଠିକି। ଆଉ ଟିକେ ସିଧା ଠିଆ ହଉନୁ, ସିଧା ଠିଆ ହଉନୁ। ହଁ, ଏମିତି କାହିଁ ହେଇଛୁ ତୁ? ହେଁ, ଏ ସବୁ ମେକଅପ୍ର କମାଲ, ଆଉ କିଛି ନାହିଁ ସେ ନା। ଇସ୍। ଆଜି ବିପ୍ରାଂଶର ବର୍ଥଡେ। ହାପି ବାର୍ଥଡେ ଚୁଚୁନ। ଏମିତି କଲୁ। ଆଜି ବିପ୍ରାଂଶର ଭୋଜି ବି ହେଉଛି, କାହାକୁ ଇନଭାଇଟ୍ କରିନି। ଆ ସାଙ୍ଗରେ କେହି ବି କଥା ହେବନି, ଦୁଷ୍ଟ ସାଙ୍ଗରେ। ଦୁଷ୍ଟ ଦୁଷ୍ଟ। ଆସିକି କେଦାରଗୌରୀ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ବିପ୍ରାଂଶର ଆଜି ଏଠି ଗୋଟେ ଛୋଟ ପ୍ରୋଗ୍ରାମଟି ଅଛି। କେହି ଆସିନାହାନ୍ତି, ଟାଇମ୍ ବି ହେଇନି। ଏଠି ବସିଛି ମନ ଦୁଃଖରେ। ଚିଙ୍ଗୁ, ଏ ଚିଙ୍ଗୁ, ଅନା ଟିକେ, ଅନା ଟିକେ। ଓ ଗୁଡୁ। କିଏ ଭାଇ? ଭାଇ, ତାକୁ ଦେ ଭାଇ। ଭାଇ, ତାକୁ ଦେ, ସେ ଖୋଲିଛି। ଓ, କଣ କହୁଛୁ? କଣ କହୁଛୁ? ଏ ଗେଲି, କଣ କହୁଛୁ? ପାନି ମତେ। ନନା ପିଉ, ନନା ପିଉ। ତମେ ପିଇବ? ହଉ, ତମେ ଆସ, ତମେ ଇଆଡ଼େ ଆସ। ଚାଲ, ସିଆଡ଼େ ଚାଲ। ଦିଦି ପାଖକୁ, ଦିଦି ପାଖକୁ ଚାଲ। ଦିଦି ପାଖକୁ, ସୁନା ଦିଦି, ସୁନା ଦିଦି ପାଖକୁ ଚାଲ, ଚାଲ। ଏ ସେଠି, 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 ଇଆଡ଼େ, ଇଆଡ଼େ, ଇଆଡ଼େ। ଆଜ୍ଞା, ନା ନାଇଁ, ସାନ ଭାଇର। ଏ ଏ ଏ ଗେଲି, ହେ, ମା ଡାକୁଛି। ମା କୋଉଠି? ମା ଡାକୁଛି, ମା ଡାକୁଛି, କୋଉଠି? ଇଆଡ଼େ, ଇଆଡ଼େ।
କହନ୍ତିନି, ଏ ଯୋଉ ସୁନ୍ଦର ସୁନ୍ଦର ପିଲାଙ୍କ ଫଟୋ କାନ୍ଥରେ ମାରିଲେ ସୁନ୍ଦର ପିଲା ଜନ୍ମ ହୁଅନ୍ତି ବୋଲି। ତେଣୁ ଆମେ ଭଲ କପୁଲ ହବୁ ବୋଲି ଭବିଷ୍ୟତରେ ପ୍ରଥମରୁ ଯୋଉ ମୋର ଯିଏ ଫେଭରାଇଟ୍ କପୁଲ ଓଡ଼ିଶାର, ସୁଇଟ୍ କପୁଲ, ସେମାନଙ୍କୁ ମୁଁ କହିଲି ତାଙ୍କୁ ଦେଖିକି ଆମେ ଆମ ଜୀବନଟାକୁ, ଯୋଉ ବୈବାହିକ ଜୀବନଟା ଆମେ ଷ୍ଟାର୍ଟ କରିବୁ।
ହାର୍ଡ ହେଇଗଲା।
ବହୁତ ଟିକେ ହେଲା।
ହାର୍ଡ ହେଇଗଲା।
ସିରିୟସଲି। ତେଣୁ ଏମିତି ସୁଇଟନେସ୍ ଆପଣଙ୍କ ଭିତରେ ଥାଉ। ଏତେ ମିଠା କୁଆଡ଼େ ଆସୁଛି?
ଏଇ ସବୁଠି ମିଳୁଛି।
ଯାହା ହଉ, ଆଜି ମାନେ ବାର୍ଥଡେ ସେଲିବ୍ରେସନ୍ ଚାଲିଛି ତ ଗୋଟେ ବଢ଼ିଆ ଦିନ ଆଜି, ନାଇଁ କି?
ହଁ।
ସଂକ୍ରାନ୍ତିରେ।
ପ୍ରଥମାଷ୍ଟମୀରେ ହିଁ ଜନ୍ମ ହେଇଥିଲା, କିନ୍ତୁ ସଂକ୍ରାନ୍ତି ପଡ଼ିଲା ଆଉ।
ସଂକ୍ରାନ୍ତି ପୁଣି ପ୍ରଥମାଷ୍ଟମୀ।
ହଁ।
ବଢ଼ିଆ ଚାଲୁ।
କୋଉ ଭିଡ଼ିଓ?
ମୁଁ ବି ତମର ଦେଖୁଛି।
କୋଉଟା? ଦୋକାନ ଭିଡ଼ିଓ?
ଦୋକାନ ଭିଡ଼ିଓ ଦେଖୁଛି।
ହଁ।
ମୁଁ ବି ଦେଖୁଛି ତମ ଭିଡ଼ିଓ, ମୁଁ ବି ତମ ଭିଡ଼ିଓ ଦେଖୁଛି, ତମର ଯୋଉ ବ୍ଲଗ୍।
ଭାଇ, କେମିତି ହେଇଛି? କେମିତି ହେଇଛି? ଭଲ।
ପୁରା ମାନେ ପ୍ରସାଦର ମାନେ ଯୋଉ କହନ୍ତି, ପୁରା ଅତ୍ୟନ୍ତ ଟେଷ୍ଟ।
ତତେ ଭଲ ଲାଗୁନି କି ରେ? ହାଁ, ତତେ ଭଲ ଲାଗୁନି ବୋଧେ?
ଭଲ ଲାଗୁଛି।
ଭାଇ, ଇଏ କ'ଣ ଥଙ୍ଗଉଛି? ସେ ଖାଇବ ତ?
ଏଟା ଆଉ ଗୋଟେ କ୍ଲିପ୍ ସରିଲାନି, ଏଟା ଆଉ ଗୋଟେ।
ଗୋପାଲ।
ୟୁଟ୍ୟୁବ।
ଜମା ଥଙ୍ଗା ନା, ପୁରା ଆରାମସେ ଖାଇକି ଯା। ଗୋପୁ, ପୂଜା ହଉଥିଲା କି ରେ? ଆବେ ଏଇ ବସିଆ ଆଉ ଟିକେ, ଆମେ ବସି ପଡ଼ିବା। ଆଉ ମଉସା, ଭାଇ ଶୁଣ ଗୋଟେ କଥା, ସିଏ ଫାଷ୍ଟ ମନା କଲେ ଆସିବେନି, କହିଲେ ଆମେ ଯିବୁନି। ମୁଁ କ'ଣ କଲି, ଅଧ କିଲୋ ଚାଉଳ କମେଇକି ପକେଇଦେଲି। ଏବେ ପୁଣି ଫୋନ୍ କଲେ, କହିଲେ ନାଇଁ ନାଇଁ, ଆମେ ଯିବୁ, ହୋଟେଲରୁ ହେଲେ ବି ଆମେ ଖାଇଦେବୁ। କ'ଣ କରିବା?
ପାଣି ଗ୍ଲାସ୍ ଆଉ କଣ?
ମୁଁ ଖାଇ ପିଇ ଦେଇକି ପଳେଇ ଆସିଛି, ତମ ପାଇଁ ତା ପାଇଁ ବି ନେଇ ଆସିଛି।
ଆମ ପାଇଁ ଅଛି।
ତାହେଲେ ମୁଁ ସେଇଥିରୁ ଖାଇବି।
ଠିକ୍ ଅଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଭଲ ଲାଗିଲା ଆସିକି। ଆଉ ଠିକ୍ ଅଛି, ମୁଁ ବି ଇନଭାଇଟ୍ ଦେଇଦେଇଛି ମାନେ।
ସିଓର, ଆସିକି ପହଞ୍ଚିବୁ।
ଆରେଞ୍ଜମେଣ୍ଟ କରେଇଛି, ତ ଆଶା କରିବି ଯେ ପହଞ୍ଚିବୁ। ତ ମୁଁ ଏହା କହିକି ବାହାରୁଛି, ମୋର ବହୁତ କାମ ସେପଟେ।
ଭାଇ।
Nose, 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 eye, eye କୋଉଠି? I.
କାଇଁ ବାଡ଼େଇଲୁ? ରାଗିଯା ବାବାକୁ, ନନା କାଇଁ ବାଡ଼େଇଲା ବାବା? ଛାଡ଼ନି ତାକୁ, ଛାଡ଼ନି, ଛାଡ଼ନି। ବାବା ରାଗିଯା, ବାବା ରାଗିଯା, ନନା। ଏ ଫୁଲେଇ ନନା, ପିଠି ଦେଖା ରହ, ସେ କ'ଣ କରିବ? ହଁ, ଆ ଆ ଆ।
ଯାଉ ଯାଉ, ଖାଇବାକୁ ଯାଅ।
ହଁ ବା।
ନା, ହଁ ବା ନୁହଁ, ତମେ ଯାଅ ମାମା।
ଆଲୋ ରୋଜି, ଆଲୋ ଆଲୋ ରୋଜି, ଟିକେ ଉଠା ରୋଜି।
ଆରେ ଆରେ, ନା ନା। ଓ ଓ, କଣ କଣ?
କଣ ହେଲା? କଣ ବାବା ମାଇଲା? କାହାକୁ ମାଇଲା? ନନା ଘିନିଆ, ନନା ଘିନିଆ, ଇଏ ନନା ଘିନିଆ, ଭିଡ଼ିକି।
ନା ନା ନା, କଣ ହେଲା? ଧୀରେ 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 ଧୀରେ, ନା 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 ନା, ଧୀରେ ଧୀରେ ଧୀରେ।
ଜିମ୍ର କାର୍ଡ, ଅନରେବୁଲ ଗେଷ୍ଟ କିଏ? Pinku Srichandan, fitness icon and the entrepreneur. Okay, ରହିଲା। ଭାଇ ଆମର ଯିବେ, ଦେଖା ହଉଛି ତ?
ନା, ନାଇଁ, ମୁଁ ଯିବି।
ଗଲା। ଏଇଟା ଭାଇଙ୍କର ପର୍ସନାଲ ପେସେନ୍ସ, ଯୋଉଟା ସବୁଠୁ ବଡ ଲୋକ ଯିଏ ଅଧିକା ଖାଇବା, ତାପରେ ବାନ୍ତି କରିବା, ତାପରେ ଅଛି ଯିଏ ଦେଖିବା। ଏଇଠି ଦେଖନ୍ତୁ, ଅନରେବୁଲ ଗେଷ୍ଟ କିଏ?
ଟିକେ ଭଲସେ ଏଇଟା ଜୁମ୍ କରିକି।
ପାଖକୁ ଟିକେ। କିଏ? Mrs Priya Srichandan, fitness model and insta queen. Okay, ଦେଖିଦିଅ, ଦେଖିଦିଅ, ଦେଖ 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 ଦେଖ। ଓ ମାଇ ଗଡ୍!
ସତରେ ଲେଖା ହେଇଛି।
ଏଇ ଖୁସିରେ ଭାଉଜ ଲିପଷ୍ଟିକ୍ ଛାଡ଼ିଲା, ଦେଖ।
ଫିଟନେସ୍ ମଡେଲ, କିନ୍ତୁ ଖାଇବାରେ ନୋ କମ୍ପ୍ରମାଇଜ।
ସେଇଟା କିଛି ନାହିଁ, ଏଇଟା ବି ଦରକାର ଖାଇବା। ଭାଇ, ଭାଉଜ ଏଇଟା କମେଇ ସକାଳୁ ବରା ସିଙ୍ଗଡ଼ା ହେଇନି।
ଖାଇ ପିଇକି ଫିଟ୍।
ଖାଇବେ, ଫିଟ୍ ରହିବା ଦରକାର। ସେ ସବୁ ତାଙ୍କ ସ୍ୱାମୀଙ୍କ ଭଲ ପାଇବା, ଆଉ କିଛି ନାହିଁ।
ଏ ସବୁ ସ୍ୱାମୀଙ୍କ ଭଲ ପାଇବାରେ ସେ ସ୍ଲିମ୍ ହେଇକି ଅଛନ୍ତି।
ପ୍ରୋଟା ବି ଆଗକୁ ମିଳିବ।
ତା ମାନେ ତମେ ଭଲ ପାଉନ?
ନାଇଁ, ସିଏ ଆମେ କଣ ବାହାରିଲୁଣି?
ନାଇଁ, ତମେ ଏବେ କହିଦିଅ, ତମେ ଭଲ ପାଉଛ ନା ନାହିଁ, ରେକର୍ଡିଂ ଅଛି।
ହଉ ହେଲା, ମାନୁଛି।
ନା, ହଉ ହେଲା ନୁହଁ।
ହଉ, ଓକେ। ଏଇଟା ଖାଲି ବ୍ଲଗ ପାଇଁ କୁହାହେଲା, ପର୍ସନାଲ କଥା ଅଲଗା। ଭାଇ, ଇଏ 14 ପ୍ରୋଟା ଗଲା, ୟା ପରେ 15 ଆସିଲେ ସାଙ୍ଗେ ସାଙ୍ଗେ ତ।
କିନ୍ତୁ ଟିକେ ଦେଖା, ଇଏ ସମସ୍ତେ ଠିଆ ହେଇଛନ୍ତି ବୋଲି ଜ୍ଞାନର ଟିକେ କଥା ଲାଗୁଛି।
କଥା କାଇଁ ଲାଗିବ? ଏଠି 15 ପ୍ରୋଟା ଏଇଟା ରହିଲା ଆଜି ବ୍ଲଗରେ। ଯେବେ 15 ଲଞ୍ଚ ହବ, ଆଗ ଭାଉଜ ପାଖରେ ଆସିବ। ହଁ ତ ଭାଇ?
ମନ୍ଦିର ସବୁ ତ ଖୋଲି
ଆସିବ ତ? ଓକେ, ଡନ୍ ହେଲା। ଆସିବେ ତ?
ଆରେ ଏଇଠି ସାଙ୍ଗେ ସାଙ୍ଗେ।
ସିଓର ପୁରା? ଏଇଠି ବ୍ଲଗରେ ଭାଉଜ ହଁ କହିଲେ, ଜଟଣୀ ଆସୁଛନ୍ତି।
ଗୌରୀ ମନ୍ଦିର ନହେଲେ ଶିବ ମନ୍ଦିର ପକ୍କା।
ପ୍ରିୟା ଶ୍ରୀଚନ୍ଦନ ବା।
ମେଞ୍ଚେ ଖଣ୍ଡେ।
ହେଲା, ପ୍ରିୟାଟା ସବୁଠୁ ଭଲ ଲାଗୁଛି, ଛୋଟିଆଟା କ୍ୟୁଟଟା ଲାଗୁଛି ନା। ଏଇଟା ଭାଉଜ ଆସୁଛନ୍ତି 21ରେ ଜଟଣୀ, ଯାହା ଯାହାର ଦରକାର ଆସିକି ଦେଖା ହେବେ।
କାହାର ବି ଦରକାର।
କଣ ଦରକାର?
ଯାହା ଯାହା ଦରକାର ପଡେ।
ସେଲ୍ଫି ଦରକାର।
ସେଲ୍ଫି ଦରକାର କି ଫଟୋ ଦରକାର, ଆସିବେ, କଥା ହେବେ।
ଟିକେ ଅଧିକ ହେଇଗଲା, ଆପଣମାନେ ଟିକେ କମ୍ କରିକି ଦେଖିବେ।
ହେଲା, ଆସିବେ, ଭାଉଜଙ୍କର ସେଦିନ ଡ୍ରେସଟା ଦେଖିବେ, ମେକଅପ୍ ଦେଖିବେ, ଆପଣମାନେ କେବେ ଆଗରୁ ଦେଖିନଥିବେ। ଏମିତି ମେକଅପ୍, ଏମିତି ଡ୍ରେସ୍, ସବୁ ହେଭି ହେଇକି ଥିବ।
ଆଜି ଯୋଉ ମେକଅପ୍ ନେଇଛନ୍ତି।
ତା କାର୍ଡର ହାର୍ଡ ସଫ୍ଟ କପି କାଢିଲୁନି, ଟ୍ୟାଗ କରିଥାନ୍ତେ। ଭାଉଜ, ଫଟୋ ଦଉନ, କେମିତି ଟ୍ୟାଗ କରି ଏଇଠି ଏଇ ସାଇଡରେ ଫଟୋଟା ଆମେ ଲଗେଇଲେ ଇନଷ୍ଟାରେ ପୁଣି ଟ୍ୟାଗ ମାରିବୁ ନା ନାଇଁ ତମକୁ?
ଆଉ ଜଣଙ୍କ ଫଟୋ ଦେବି, ମାଗି ସେ ଟୋକାକୁ, ସେ ଦବ କହିଛି।
ନାଇଁ, ସିଏ ବାଗ ଦେଖାଯିବନି ଭାଉଜ।
ଭାଉଜ।
ଆଉ ଜଣଙ୍କ ଫଟୋ।
ଏଇଠି ଏଇଟା ଠିକ ଦେଖାଯାଉଛି।
ତମେ ଆଗରୁ କହିଲନି ଏଇଟା ଲେଖିବ ବୋଲି, ମାସ ଭିତରେ ମୁଁ ସତରେ ହେଇଯାଇଥାନ୍ତା।
କଣ ଏଇନା କିଏ କହିଲା ନାହାନ୍ତି କହିଲେ? କିଏ କହିଲା?
କ୍ରେଜ ପ୍ରବଳ।
କାହା ୱାଇଫ ଜାଣିଛନ୍ତି ଆପଣ? ପିଙ୍କୁ ଶ୍ରୀଚନ୍ଦନ, ମିଷ୍ଟର ବାପି। ଏଇଠି ସବୁଠୁ ବଡ ଭାଇ ସେ।
ଭାଇ ମତେ କହିଥିଲେ ଏଇଠି ମିଛ। ଭାଇ ମତେ କହିଥିଲେ, କହିଲେ ମୁଁ ଆପ୍ସ ପକେଇକି ଯିବି।
ହେଇଠି।
ବର୍ବାଦ ମୁଁ।
ଭାଉଜ, ସବୁଠୁ ବଡ ବାଇସେପ ହେଲା, CrossFit, oxygen fitness, being strong, ଜେରାଇ, ଆଉ ଆପଣଙ୍କୁ କଣ ଦରକାର? ମୁକେଶ ଅମ୍ବାନୀ, ଆଉ କିଏ ଦରକାର? ଏତେ ବଡ ଲୋକ, ଆଉ ପୁଣି କଣ ଦରକାର କହିଲି?
ଏ ଗୁଡୁଲୁ।
ଦେଖ, ଭଲ ପାଇବାର ନିଶାନି ଏଇଠି ଦେଖ, ପାପା ବାପା।
ବସୁନୁ ଗୁଗୁ।
ହଁ।
କହିଦେଲୁ, ଜ୍ଞାନ ଅଙ୍କଲ କଣ କରିଦେଲେ କହିଦେଲୁ।
ଏଇ ମୁଁ କାଇଁ ଦେଇଥିଲି? ମୁଁ କାଇଁ ଦେଇଥିଲି? ମୋ ନାଁରେ ଖାଲି ମିଛ କଥା।
ଆଉ ତମକୁ ଯୋଉ ବଣିଆର ଦିଆହେଲା।
ଏଇ ଯୋଉ ଏ ବଣି ଗୁଡା ସବୁ ଅରିଜିନାଲ ଅଛନ୍ତି ବାବା।
ବଡ ଠକ।
ବଣି ଗୁଡା ଅରିଜିନାଲ ଅଛନ୍ତି।
ହଁ।
କୋଉଠି? ବେକାର କଥା ଗୁଡା ଭାଇ ବତେଇଛନ୍ତି। ନାଇଁ ଲାଗିବ।
ତାକୁ ଆଉ ଟିକେ ରାତି
ଆମେ ପୁଦିନାରେ ଆଣିକି ଆସିଛୁ।
ତମକୁ ରାତି ହେଲେ ଦେଖାଯାଉନି।
ଆମେ ପୁଦିନା ଏଠିକି ଆସିଲା, ଏଠିକି ଆସିଲା, ଦେଖିବା।
ନାଇଁ, ଅନ୍ଧ ଅନ୍ଧ।
ଏଇ ଭାଇ ବତେଇଛନ୍ତି ସବୁ।
ଅନ୍ଧ। ଆଉ ଟିକେ ଆଉ ଟିକେ ଅନ୍ଧାର ହେଇଗଲେ କେମିତି ଯିବେ କହିଲୁ?
ନନା ପାଖରେ। ମୋର ଟର୍ଚ ଅଛି, ମୁଁ ଏଇଠି ଲଗଉଛି ଗ୍ଲାସ।
କହିବେ, ଆରେ ରାକା, ଟିକେ ଆସ୍ତେ ଆସ୍ତେ ଚଲାରେ, ମତେ ଦେଖାଯାଉନି, ଏମିତି କହିବେ।
ଏ ରାକା ନା ମୋ ୱାଇଫ ବା, ରାତିରେ ତାକୁ ଧରିକି ବୁଲୁଛି। ଇଏ ମୋ ୱାଇଫ ହବ, ଦାଢି ରଖିଛି। କି କଥା, ଏତିକି ଥାଉ।
ବହୁତ ବହୁତ କଷ୍ଟରେ ଭଲରେ ବି ସରିଯାଇଛି, କଷ୍ଟ ଜଣାପଡ଼ୁନି। ଏଠି ପ୍ରିୟା ଗିଫ୍ଟ ପାଇଛି ତା ଏନଗେଜମେଣ୍ଟ ପାଇଁ, ସରି, ମୋ ଧନର ବର୍ଥଡ଼େ ପାଇଁ। ଏଠି ବି କେମିତି ବସିଛି। ସନ୍ଧ୍ୟା ହେଇଗଲାଣି ଏବେ ତାଙ୍କର ଗୁଗୁଲ।
ନାଇଁ, ଏବେ ନାଇଁ,
ଏବେ ଭାଇନା ଆସିବେ, ଏବେ ଭାଇନା ଆସିବେ, ପୂଜା ହେବ, ସତ୍ୟନାରାୟଣ ପୂଜା ଛାତ ଉପରେ।
କିନ୍ତୁ ମନ୍ଦିରରୁ ଆସିଛି ଶାଢୀରେ, ଆଉ ଶାଢୀ କଣ ଚେଞ୍ଜ କରିବି?
ହଁ, କିଛି ଦରକାର ନାହିଁ, ସେମିତି ଥାଉ।
ଟାଇମ୍ ବି ନାହିଁ ଆଉ ଚେଞ୍ଜ କରି ପିନ୍ଧିବା ପାଇଁ।
ଏ ଲଡୁଟା ଖାଇଦେ, ଲଡୁଟା ଖାଇଦେ।
ରହ, ଶୁଣେ।
ଠିକ୍ ଅଛି, ଠିକ୍ ଅଛି। ଏବେ ସତ୍ୟନାରାୟଣ ପୂଜା ହେବ, ଜମା ନାହିଁ ଦୁଷ୍ଟାମି ନାହିଁ ଟୋଟାଲି। ଧୋଇ ଧାଇ ହେବ, ଡ୍ରେସ୍ ଖୋଲ, ଚେଞ୍ଜ କର, ଆଉ ଗୋଟେ ଡ୍ରେସ୍ ପିନ୍ଧିବ।
ଏବେ।
ନାଇଁ, ଏବେ ନାଇଁ,
ଏବେ ନାହିଁ।
ଏଠି ଭାଇନା ଆସିକି ଉପରେ ଡାକିଲୁଣି ପୂଜା କରିବାକୁ। ଆର କିଛି କାମ ଧନ୍ଦା ନାହିଁ, ବସିକି ଏଠି ତଳେ ଖୋଲୁଛି ଗିଫ୍ଟ ଗୁଡ଼ା। କ'ଣ ଆଇଛି ଖାଇବା ଜିନିଷ, କ'ଣ ହେଇଛି ଯଦି ଖାଇଦେବି। ଖାଇବା ଜିନିଷ ତ ଏଇଠି ଥୁଆ ହେଇଛି, ଲଡ଼ୁ, ଆଉ ଗୋଟେ କ'ଣ ଛେନାପୋଡ଼। ଖାଇଦେଉନୁ। ଆ ଦେହରେ କ'ଣ ଖାଇବି ଦେଇଥିବ ସିଏ, ମୋତେ ଲାଗୁଛି ସେ ନା।
ଚକୋଲେଟ୍ ଗୁଡ଼ା ସରିଗଲାଣି।
ଚକୋଲେଟ୍ ସରିଗଲାଣି। ଲୁଗା ଖଣ୍ଡେ ନେଇଯିବ ମାଗିକି ଆଉ ନା।
ଲୁଗା ନୁହେଁ, ଏଇଟା ଶାଢ଼ୀଟା।
ହଁ, ସେଇ ହେଲାନି ଶାଢ଼ୀ, ଶାଢ଼ୀ ଲୁଗା ଆଉ କ'ଣ? ଇଂଲିଶରେ ଶାଢ଼ୀ, ଓଡ଼ିଆରେ ଲୁଗା। ଆଉ ଇଚ୍ଛା ହଉନି।
ଶାଢ଼ୀ ଅଲଗା।
ଆଣିଛି ଆଉ ଏଇଟା ରାତିରେ ପିନ୍ଧିକି ଶୋଇବ।
ମେକଅପ୍ ସହ ଦେଖି ମେକଅପ୍, ୱାଓ, ଅରିଜିନାଲ୍ ମେକଅପ୍ ହେଇଛି। 160 ଟଙ୍କା ପଡ଼ିଲା ଟୋଟାଲି। ହସ ଓ। କ'ଣ ଖାଇବୁ, କ'ଣ ଖାଇବୁ? ଚକୋଲେଟ୍। ହଁ, ଚକୋଲେଟ୍ ଖାଇପାରିବ। ବିପ୍ରାଂଶର ଏବେ ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଲା।
5 ଡେଟ୍ ମଣ୍ଡେରେ।
ଭାଇନା।
6 ହବ।
6:30ରେ କହିଲେ, ଆସିଲେ 8:30। ମାନିବାକୁ ପଡ଼ିବ।
ମଣ୍ଡେରେ।
ଇଏ ତ ଆମ ଇଏ ବା ନିଜ କଥା, ସେଥିପାଇଁ ନିଜ ଭାଇନା ପୁରା ନିଜ ଇଏ ଛାଡ଼।
ସଂକ୍ରାନ୍ତି ମୁଁ ତ ଆସିଛି, 15 ମିନିଟ୍ ବସିଛି, ମୁରୁଜ ପକେଇକି। ତମ ଜିନିଷ ନାହିଁ, ତମକୁ ଫୋନ କରୁଛି, ସେ ତମକୁ ଫୋନ କରୁଛି।
ତମେ ତ ଆସିଲନି ଟାଇମ୍ରେ, ମୁଁ ମୋର ପଳେଇଲି। ହଁ, ମିଛ କଥା। ମୁଁ ଜିମ୍ କଣ ଧୂପ ଦେବାକୁ ଯିବି ନା ନାଇଁ?
ଯଦି ତମ ଗାଡ଼ିରେ ଥିଲା, ଉଠେଇ ଦେଲନି?
ଗାଡ଼ିରେ ଥିଲା, ମୁଁ କହିଲି ଆସିବି ତ ସାଙ୍ଗେ ସାଙ୍ଗେ ଆଉ।
ଫଟୋ ଉଠେଇଦେଲ ମା? ଅରୁଆ ଚାଉଳ ରହିଲୁ ଝିଅ। ଏ ସେପଟେ କଦଳୀ ପଛପଟେ।
ସେ ଖାଲି ଅନେଇଛି କେତେବେଳେ ଶିରିଣୀଟା ସରିବ।
କିଏ ସେ? କିଏ ସେ?
ଆଉ ଥରେ କ'ଣ କହ। ଆଚ୍ଛା ହଉ, ନିଆ ପୂଜା କରିଦେବା। ତୁ ଯାଉନୁ, ବସୁଛୁ କାହିଁକି? ଶିରିଣୀ ଖାଇବ ପୂଜା ସରିଲେ। ଭାଇନା, ଟିକେ ଜଲ୍ଦି ପୂଜା କର।
କିଏ ସେ?
ଇଏ ଖାଇବ। ଇଏ ଖାଇବ। ଭାଇନା, ସେଇଟା କ'ଣଟା ଯୋଉଟା ମାଇଲି ଗୁଟକାର କ'ଣ?
ବିମଲ, ବିମଲ।
ବିମଲ ଆଉ ମସଲା ମିକ୍ସ ଭାଇନା ଖାଇବେ ଆମର। ଜଲ୍ଦି ଷ୍ଟାର୍ଟ କର। ଆଜି ଦିନ ଯାକ ପୁରା ଖଟଣିରେ ଭାରି କଷ୍ଟ।
ଖାଇକିରି ତଥାପି ଆମର ମୃତ୍ୟୁକୁ ଭୟ ନାହିଁ। ତ୍ୱं ज्ञानमयो विज्ञानमयोऽसि, सर्वं जगदिदं त्वत्तो जायते, सर्वं जगदिदं त्वत्तः तिष्ठति, सर्वं जगदिदं त्वयि लयमस्यति, सर्वं जगदिदं त्वयि प्रत्येति। त्वं भूमिरापो नलो नीलो नभः, त्वं चत्वारि वागपदानि। त्वं ପୁଅକୁ ଡାକ। त्वं चत्वारि वागपदानि, त्वं देहत्रयातीतः, त्वं गुणत्रयातीतः, त्वं कालत्रयातीतः, त्वम् अवस्थात्रयातीतः, त्वं मूलाधारस्थितोऽसि नित्यं। त्वं सगति, ଏ ବାଲଟା କାଟିଲ, ଉପରକୁ ଟେକିଲ। त्वं सगतित्रयात्मकः, त्वं योगिनो ध्यायन्ति नित्यं, त्वं ब्रह्मास्त्वं विष्णु स्तं रुद्रस्त्वम् इन्द्र स्तं अग्निस्तं वायु। नारायणे रुद्रे मुनियावर अम्बिके भास्करे तथा भिन्न भिन्न नगर तुभ्यं पञ्चदेव नमस्तुते। विप्रांसर मङ्गल विधिर मङ्गल गुणं दिगवार हरि बोल। त्वमेव माता च पिता त्वमेव, त्वमेव बन्धौ च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। मन्त्रहीनं क्रियाहीनं भक्तिहीनं सुरेश्वर, तदपूजितं मया देव परिपूर्णं तदस्तु। ଠାକୁରଙ୍କ ଉପରୁ ଫୁଲ ବସିଲା। ଇତି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟହಂ ଶୁଭ ପୁଣ୍ୟତିଥौ ଭରଦ୍ୱାଜସ୍ୟ ଗୋତ୍ର ଶ୍ରୀମାନ ପିଙ୍କୁ ବୀରବର୍ମଣः ତସ୍ୟ ଧର୍ମପତ୍ନୀ ପ୍ରିୟାଂଶୀ ଦିବ୍ୟାୟଂ ପ୍ରିୟା ଦିବ୍ୟାୟଂ ତସ୍ୟାः ପୁତ୍ର ବିପ୍ରାଂଶ ବୀରବର୍ମଣः ତସ୍ୟ ସକଳ ଗ୍ରହରିଷ୍ଟ ଖଣ୍ଡନାର୍ଥେ ବାଳକସ୍ୟ ବିଦ୍ୟା ବୁଦ୍ଧି ପ୍ରାପ୍ତିର୍ଥେ ପଞ୍ଚମ ବାର ବିଦ୍ୟାଧର ପାଲା ସତ୍ୟନାରାୟଣ ପୂଜା ପାଲା କର୍ମଣି ବ୍ରାହ୍ମଣାୟ ନବେନ୍ଦନ ସ ଦକ୍ଷିଣା ପୂର୍ବକ ଦାତୁମଂ ସୃଜେ। ବାବା, ଏଇଠି ବସ। କୁଶ ଉଠା ଖୋଲିଦେଲ।
ଗୁଡୁ।
ବିପ୍ରାଂଶ, ଜଲ୍ଦି।
ବାବା ଯା, କାକର ପଡୁଛି, ଥଣ୍ଡା ହବ ସକାଳୁ, ଶୀଘ୍ର ଇଏ କରିଦେ।
ହଉ ହଉ ହଉ।
ବସିକି ବସ। ବାବା କୋଳରେ ବାପା କୋଳରେ। ଓମ୍ ଦୀର୍ଘତମାମାମତେୟୋ ଚତୁର୍ବାं ଦଶମେ ଯୁଗେ ଅପାମରଥେ ଯତୀନାं ବ୍ରହ୍ମା ଭବତି ସାରଥି। ଓମ୍ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବରଦं तं ବନ୍ଧୁବର୍ଗା ସକଳ ରିପୁଗଣା ଜନ୍ତୁ ପାତାଳମୂଳं ଦେଶେ ଦେଶେ ଚ କୃତି ବସରତୁ ଭବତାं ପୂର୍ଣ୍ଣକୁଞ୍ଜନ୍ତୁ ଶୁଭ୍ରାं ଜୀବତ୍ୱं ପୁତ୍ରପୁତ୍ରୀ କୃଷ୍ଣं କରୋତୁ କଲ୍ୟାଣं। ଭଗବାନ ଦୀର୍ଘାୟୁ କୃଷ୍ଣं କରୋତୁ କଲ୍ୟାଣं। ଦୁର୍ଗେ ଦୁର୍ଗତିନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ ଦୀର୍ଘାୟୁ ଭବ ସର୍ବଦା। ଦୀର୍ଘାୟୁ ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଆଉ କିଏ ନେବେ ଆଶୀର୍ବାଦ? ପାପକ୍ଷୟ ହଉ, ହରିଭକ୍ତି ବିଷ୍ଣୁ ହରିଭକ୍ତି ପ୍ରାଣ ବିଷ୍ଣୁ ଲୋକ ପ୍ରାପ୍ତି ରସ୍ତୁ ପାପକ୍ଷୟ। ହଁ, ମନ୍ତ୍ରୀ।
ମାନେ ଆଜି ଦିନ ସାରା 4ଟାରେ ତ ଉଠି ସବୁ କାମ କରି
ମୋ ବର୍ଥଡେ।
ବିପ୍ରାଂଶ ବର୍ଥଡେ ପାଇଁ, ତାପରେ ଭୋଜି ଆସିଲା ପରେ ପୂଜା, ଆଉ ଗୋଟେ କ'ଣ ଅଛି?
21 ତାରିଖ ଦିନ ରାତିରେ।
21ରୁ କେକ୍ ଫେକ୍ ପୁଣି କଟା ହବ, ପୁଣି ଲେଟ୍।
ହଁ, ପୁଣି ଡେଟ୍ ୱାଇଜ୍ ବର୍ଥଡେ। ଆକ୍ଚୁଆଲି ତାର ବର୍ଥଡେ ହେଲା ପ୍ରଥମାଷ୍ଟମୀ ଦିନ, ସେ ହିଁ ଜନ୍ମ ହୋଇଥିଲା। ଆଉ ତାର ଡେଟ୍ ହଁ, ସେଦିନ 21।
21 ତାରିଖ।
ତ ଡେଟ୍ ୱାଇଜ୍ ପୁଣି ଗୋଟେ ହେବ 21ରେ। ସେଦିନ ଆମର ମଟନଟେ ହେବ। କେଉଁ ବାର ପଡ଼ୁଛି? ସୋମବାର ପଡ଼ୁଛି। ସୋମବାର ପଡ଼ୁଛି ମାନେ ଆମର ସୋମବାର ଦିନ ଭାତ ହେବ, ଡାଲମାଟେ ହେବ, ଆଉ ଗୋଟେ ଶାଗ ଭଜା ହେବ, ଗୋଟେ ପାମ୍ପଡ଼ ହେବ, ପୁରା ମସ୍ତ ବାଗରେ।
ସଣ୍ଡେ ଦିନ ଭୋଜିଟା ହବ। ସଣ୍ଡେ ଦିନ ଭୋଜି।
ଖଟା।
ଗୁଡୁ ଶୁଣୁ, ଗୁଡୁ ଶୁଣୁ, ସଣ୍ଡେ ଦିନ ଭୋଜି ହବ। ଭୋଜି ଖାଇକି ଲେଟ୍ ରେ 12ଟା ରାତିରେ ତୋ ବର୍ଥଡେ ସେଲିବ୍ରେସନ କରିବା।
ବାସ୍ ବାସ୍, ବଢିଆ ହବ।
ହେଲା, ଗଲା ସରିଲା। ମଣ୍ଡେ ଦିନ ଆଉ କିଛି ନାହିଁ, ସେଟା ସଣ୍ଡେରେ ପଳେଇବ। ଆଉ ରାତି 12ଟାରେ କେକ୍ କାଟିଦବା, ଗଲା ସରିଲା, ହେଲା।
ମାନେ ଗୋଟେ ଶାଢ଼ୀ ମୁଁ ତାକୁ ଦେଇଛି, ମାନେ ସେ ଦିନ
ତମର କଣ ଅଛି, ମାସକୁ ତ ଦି ତିନିଟା ଦଉଛ, ଦେଇଛ ଦେଇଛ।
ଦିନ 11ଟାରୁ ପିନ୍ଧିଛି। ମୁଁ କହୁଛି, ମତେ କହୁଛି ଏଇ ଶାଢ଼ୀଟା ମତେ ସବୁଠୁ ଭଲ ଲାଗୁଛି। ମୁଁ କହିଲି ବାକି ଶାଢ଼ୀ
ଜମା ନୁହଁ, ଆକ୍ଚୁଆଲି ମତେ ପିନ୍ଧି ଆସେନି, ସେ ପିନ୍ଧେଇ ଦେଇଛନ୍ତି। ଆଉ ଚେଞ୍ଜ କଲେ ମୁଁ ଆଉ ପିନ୍ଧି ପାରିବିନି, ଆଉ ରାତିରେ ସେ ଆସିବେନି ଏବେ ପିନ୍ଧିବା ପାଇଁ।
ଫ୍ରିରେ ପିନ୍ଧଉଛନ୍ତି ଆଉ କଣ? ରାତି ଦିନ 24 ଘଣ୍ଟା ତ ପାଖରେ ଆସିକି ରହିବ, ଭଲ କଥା।
ଆରେ ନାଇଁ, ସେ ଆସିଥାନ୍ତେ। ଏଇ ଯୋଉ ଗଛ ହେଇଯାଇନି କି ବର୍ଷା ହେଇକି, ସେ ଜନ୍ତୁ ଜୁନ୍ତା ବୁଲୁଛନ୍ତି ନା।
ହଁ, ସିଏ ତ ଗୋଟେ ଜନ୍ତୁ, ଆଉ ତାଙ୍କୁ ଜନ୍ତୁ ଜନ୍ତୁ ତାଙ୍କର କଣ କରିବେ?
ହଉ, କହିବି ନା।
ଆଉ ଦେଖେଇ ଦଉ ଭିଡ଼ିଓଟା।
ଆଜି ଯାଇଥିଲେ କହିଲନି।
ସବୁ କିଛି ଯାହା ହଉ ଭଲରେ ଭଲରେ ସରିଗଲା। ଦେଖ।
ଭଲରେ ଭଲରେ ପଳେଇବ। ଆଜି ସାଧା ଖିଆ ହେଇଗଲା।
ରବିବାର ଦିନ ବିରିୟାନୀ ଭୋଜି କରିବା। ଆଚ୍ଛା, ଠିକ୍ ଅଛି। ଯିଏ ଯିଏ ଖାଇବେ କମେଣ୍ଟ ବକ୍ସରେ କହିବେ, ନମ୍ବରଟି ଦେବେ, ଆମେ ଫୋନ୍ କରି ଡାକିଦେବୁ ଆସିଲେ।
ଖାଲି ଏମିତି କହୁଛନ୍ତି, କାହାକୁ ଡାକିବେ?
ନାଇଁ ନାଇଁ, ସତରେ ନମ୍ବରଟି ଦେବେ। ଆଉ ନମ୍ବରଟି ଦେଲା ପରେ ମୁଁ କହିଦେବି ଆଇଲା ବେଳେ କ'ଣ ନେଇକି ଆସିବେ। ଚିକେନ୍ ଆଣିବେ।
ମାନେ ସିଏ ନେଇକି ଆସିବେ?
ଭୋଜି ମାନେ ତ ସମସ୍ତେ ମିଶିକି କରନ୍ତି ନା। ସିଏ ବି ନେଇକି ଆସିବେ, ଚିକେନ୍ ଆଣିବେ, ତାପରେ ବିରିୟାନୀ ମସଲାଟା ଆଣିବେ, ଆଉ ବିରିୟାନୀ ଚାଉଳଟା ଆଣିବେ। ବାକି ତକ ମୋର।
ମୁଁ ଯାଉଛି, ଟାଟା, ଗୁଡ୍ ନାଇଟ୍।
ଖାଇବୁନି କି?